ପେହେଲଗାମ ଆକ୍ରମଣ ଘଟଣା ପରେ ଭାରତର ପ୍ରତିରକ୍ଷା ଅଧିକାରକୁ ସମର୍ଥନ ଦେଲା ଆମେରିକା। ଭାରତ ଆମେରିକା ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ତେଣେ ପାକ୍ ପିଏମ୍ ଶେହବାଜ ସରିଫଙ୍କୁ ଚୀନ ରାଷ୍ଟ୍ରଦୂତଙ୍କ ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା। ସବୁ ଆତଙ୍କୀଙ୍କୁ ଖୋଜି ଖୋଜି ମାରିବୁ। ପେହେଲଗାମ ହମଲା ଉପରେ ମୋଦି ସରକାରର ସଂକଳ୍ପ ଦୋହରାଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ହୁଙ୍କାର। କହିଲେ, ଆମ ସହ ଅଛି ସାରା ବିଶ୍ୱ, ପ୍ରତ୍ୟେକ ଇଞ୍ଚ ଜମିରୁ ନିଶ୍ଚୟ ସଫା ହେବେ ଆତଙ୍କୀ। ପେହେଲଗାମରେ ମୁମ୍ବାଇ ଭଳି ଏକାଥରେ ଏକାଧିକ ସ୍ଥାନରେ ହମଲା ପ୍ଲାନ୍ କରୁଥିଲା କି ପାକିସ୍ତାନ? ଏନ୍ଆଇଏ ହାତରେ ଟେରର ପ୍ଲାନିଂର ସାଂଘାତିକ ତଥ୍ୟ। ବେଶରନ ନଥିଲା ଆତଙ୍କୀଙ୍କ ଏକମାତ୍ର ଟାର୍ଗେଟ। 7 ଦିନରେ ଚାରିଟି ଜାଗା ରେକି କରିଥିଲେ ଆତଙ୍କୀ। ଆସନ୍ତାକାଲିଠୁ ଖୋଲୁଛି ଉତ୍ତରାଖଣ୍ଡର ଶ୍ରୀ କେଦାରନାଥ ଧାମ। 13 କ୍ୱିଣ୍ଟାଲ ଫୁଲରେ ଝଲସୁଛି ମନ୍ଦିର। ଆଜିଠୁ ସୋନପ୍ରୟାଗରୁ ଯାତ୍ରୀଙ୍କ ପାଇଁ ଆରମ୍ଭ ହେଲା ହେଲିକପ୍ଟର ସେବା। ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଦୀଘା ଜଗନ୍ନାଥ ମନ୍ଦିରକୁ କେମିତି ଜଗନ୍ନାଥ ଧାମ ନାଁ ଦେଲେ ପଶ୍ଚିମବଙ୍ଗ ସିଏମ୍ ମମତା। ପ୍ରତିଷ୍ଠା ଉତ୍ସବରେ ଦଇତାପତିଙ୍କ ଉପସ୍ଥିତି ଓ ମନ୍ଦିରରେ ପାଷାଣ ମୂର୍ତ୍ତି ସ୍ଥାପନକୁ ନେଇ ତେଜିଲା ବିବାଦ। ପୁରୀରେ ତୀବ୍ର ପ୍ରତିକ୍ରିୟା, ତୁରନ୍ତ ସିଏମ୍ଙ୍କ ହସ୍ତକ୍ଷେପ ପାଇଁ ଦାବି। ଜାତି ଜନଗଣନା ପାଇଁ ମୋଦି ସରକାରଙ୍କ ଘୋଷଣା ପରେ ତେଜିଲା କ୍ରେଡିଟ୍ ପଲିଟିକ୍ସ। ଦୀର୍ଘଦିନର ଦାବି କଥା ଉଠାଇ ଶ୍ରେୟ ନେବା ପ୍ରୟାସରେ ବିରୋଧୀ ବିଜେଡି ଓ କଂଗ୍ରେସ। କେନ୍ଦ୍ରର ନିଷ୍ପତ୍ତି ଓଡ଼ିଶାରେ ଆଗକୁ ଓବିସି ସଂରକ୍ଷଣ ପାଇଁ ବାଟ ଫିଟାଇବା ଚର୍ଚ୍ଚା। ବରଗଡ଼ ଜିଲ୍ଲା ଭେଡେନ ବାଘପାଲି ଗାଁରେ ଚାଞ୍ଚଲ୍ୟ। ବନ୍ଦ ଘର ଭିତରେ ଥିବା ଦୁଇଟି ଡେଡ୍ ବଡିକୁ ନେଇ ରହସ୍ୟ। ହତ୍ୟା ନା ଆତ୍ମହତ୍ୟା, ଭେଡେନ ପୋଲିସର ଖୋଳତାଡ଼ ଜାରି। ବଦଳିବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ନକ୍ସା। ତ୍ରିଶୁଳିଆ ନୁହେଁ, କଟକ ଏସ୍ସିବି ଏବଂ ନେତାଜୀ ବସ୍ ଟର୍ମିନାଲ ଯାଏ ଗଡ଼ିବ ଟ୍ରେନ୍। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ନୂଆ କମିଟି ଗଠନ ସହ ତିଆରି ହେଉଛି ନୂଆ ଡିପିଆର୍, ରହିବ କେନ୍ଦ୍ରୀୟ ସହଯୋଗ।